ଆଜି ମୁଁ ବନେଇବି ସୁଜି ମ୍ୟାଙ୍ଗୋ କେକ୍ ବା ସୁଜି ଆମ୍ବର କେକ୍। ବିନା ମଇଦା, ବିନା ଓଭନ୍, ବିନା ଏଗ୍ରେ ବନାନ୍ତୁ ସୁଜି ଆମ୍ବର କେକ୍। ଏହାକୁ ଛୁଆଠୁ ବଡ଼ ଯାକେ ସମସ୍ତେ ଭଲ ପାଇବେ, ଯେହେତୁ ଏହା ବହୁତ ହେଲ୍ଦି ଥାଏ। ନା ମଇଦା ପଡ଼ିଛି ନା ଅଣ୍ଡା ପଡ଼ିଛି। ଚାଲନ୍ତୁ ବନେଇବା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୁଜି ମ୍ୟାଙ୍ଗୋ କେକ୍ ପାଇଁ ସୁଜି ନେଇଥିଲି ମୁଁ 2 କପ୍। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁରା ପାଉଡ଼ର କରିଦେବା। ଯଦି ଖଦଡ଼ ରହିଥାଏ ସୁଜି ତାହେଲେ ଭଲ ଲାଗିନଥାଏ, ସେଥିପାଇଁ ପୁରା ଫାଇନ୍ ପାଉଡ଼ର କରିଦେବେ, ଯାହାଫଳରେ ଫୁଲିବାକୁ ସୁବିଧା ହେବ। ଆମ୍ବ ମୁଁ ଗୋଟେ ନେଇଥିଲି, ବଢ଼ିଆ ପାଚିଲା ଆମ୍ବ ନେବେ ଆଉ ପୁରା ମିଠା ନେବେ, ଯାହାଫଳରେ କେକ୍ଟି ବଢ଼ିଆ ଟେଷ୍ଟ ଲାଗିବ। ଏହାକୁ ଛୋଟ ଛୋଟ କରିକି କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଚିନି 1 କପ୍ ଦେଇକି ବଢ଼ିଆ ସେ ପ୍ୟୁରି ବନେଇଦେବା। ସୁଜିରେ ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଡ଼ା 1/4 ଚାମଚ, ଏସବୁ ପକାଇ ଭଲ ଭାବରେ ମିଶାଇଦେବେ ବା ଷ୍ଟ୍ରେନର ଦ୍ୱାରା ଏମିତି ଚଲେଇଦେବେ। ଭଲ ଭାବରେ ମିଶାଇ ସାରିଲା ପରେ ଆମ୍ବ ପ୍ୟୁରିକୁ ଏଥିରେ ମିଶାଇଦେବେ। ତେଲ ହାଫ୍ କପ୍ ମିଶାଇଦେବେ। ତେଲ ବଦଳରେ ଆପଣ ଘିଅ ଦେଇପାରନ୍ତି। କ୍ଷୀର 1 କପ୍ ଦେଇକି ଭଲ ଭାବରେ ଫେଣ୍ଟି ଦେବେ। ଏଥିରେ ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ଦେଇଦେବେ, ବେଶୀ ବିଲକୁଲ ଦେବେନି, ପିତା ଲାଗିବ। ଭ୍ୟାନିଲା ଏସେନ୍ସ ବଦଳରେ ଆପଣ ମ୍ୟାଙ୍ଗୋ ଏସେନ୍ସ ବି ଦେଇପାରନ୍ତି ବା ଗୁଜୁରାତି ପାଉଡ଼ର ଦେଇପାରନ୍ତି। ଏଥିରେ କ୍ଷୀର 1 କପ୍କୁ ଧୀରେ ଧୀରେ କରିକି ମିଶାଇବେ, ଏକାଥରେ ମିଶାଇବେନି। ଏକାଥରେ ମିଶାଇଲେ ଲମ୍ପସ୍ ଆସିଯିବ, ଯାହାଫଳରେ କେକ୍ଟି ବଢ଼ିଆ ସେ ଫୁଲିବନି। କେକ୍ ଟିନ୍ରେ ବା ଯେଉଁଥିରେ ଆପଣ କେକ୍ କରିବେ ସେଥିରେ ବଟର୍ ପେପର୍ ଦେଇକି ତେଲ ଗ୍ରୀସ୍ କରିଦେବେ। ବଟର୍ ପେପର୍ ଯଦି ନଥିବ ତେଲ ଗ୍ରୀସ୍ କରି ଉପରେ ଟିକେ ମଇଦା ଛିଞ୍ଚିକି ଗଡ଼େଇକି ତାପରେ ଆପଣ ବ୍ୟାଟରକୁ ଦେଇକି ବସେଇ ପାରିବେ। ବ୍ୟାଟରକୁ ଦେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହାଫଳରେ ଇକ୍ୱାଲି ମିଶିଯିବ। ଏଥିରେ କିଛି ନଟ୍ସକୁ ସଜେଇଦେବେ। ଘରେ ଥିବା ନଟ୍ସକୁ ଏମିତି ସଜେଇଦେବେ। ମୁଁ ଏହାକୁ ପ୍ରେସର କୁକର୍ରେ ବନେଇଥିଲି। ପ୍ରେସର କୁକର୍ରେ ମୁଁ ଲୁଣ ଦେଇଦେଇଛି। ଏଥିରେ ଉପରେ ଗୋଟେ ଛାଞ୍ଚଟେ ଦେଇକି ତା ଉପରେ ଏଇ କେକ୍ ଟିନ୍କୁ ବସେଇଦେବା। ପ୍ରେସର କୁକର୍ ହୁଇସିଲ୍କୁ ବାହାର କରିଦେବା, ୱାସରକୁ ରଖିଦେବା। ଏହାକୁ 35ରୁ 40 ମିନିଟ୍ ପାଇଁ ବସେଇଦେବେ। ଯଦି ଆପଣ ଓଭନରେ କରିବାକୁ ଚାହୁଁଛନ୍ତି ତାହେଲେ 180 ଡିଗ୍ରୀରେ 35ରୁ 40 ମିନିଟ୍ ପାଇଁ ବସେଇକି କରିପାରିବେ। ଦେଖନ୍ତୁ, 40 ମିନିଟ୍ ପରେ ଦେଖନ୍ତୁ, ନାଇଫ୍ ଦ୍ୱାରା ବା ଛୁରୀ ଦ୍ୱାରା ଚେକ୍ କରିବେ। ଯଦି ଛୁରୀରେ କିଛି ନ ଲାଗୁଛି ତାହେଲେ ପୁରା ଥଣ୍ଡା ହେଇସାରିଲା ପରେ ଡିମୋଲ୍ଡ କରିବେ। ଗରମ ଥିଲା ବେଳେ ଡିମୋଲ୍ଡ କଲେ ଭାଙ୍ଗି ଯାଇପାରେ, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ଥଣ୍ଡା ହେଲା ପରେ କାଟିକି ଦେଖିବେ, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ରେସିପିଟି କେମିତି ହେଇଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି। ଏମିତି ଆପଣ ମଇଦାରେ ନ ବନେଇକି ସୁଜିରେ ବନେଇକି ଖାଆନ୍ତୁ। ରଜରେ ନିଶ୍ଚୟ ଏହାକୁ ବନାନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଛୁଆଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ପସନ୍ଦ କରିବେ। କମେଣ୍ଟ ଦ୍ୱାରା ଜଣାଇବେ ରେସିପିଟି କେମିତି ହେଇଛି। Thank you for watching.